ଏଇ ୭ଟି ପରିସ୍ଥିତିରେ ସବୁବେଳେ ନିଜକୁ ଚୁପ୍ ରଖନ୍ତୁ। ଉଭୟ ନାରୀ ପୁରୁଷ ନିଶ୍ଚୟ ଥରେ ଶୁଣନ୍ତୁ। ଯେତେବେଳେ କେହି ତୁମକୁ ତାର ଦୁଃଖ କୁହେ, ସେହି ସମୟରେ ଚୁପ୍ ରହି ତା କଥା ଶୁଣିବା ଦରକାର। କାରଣ ସେ କେବଳ ତୁମକୁ ତା ଦୁଃଖ କହି ତା ମନକୁ ହାଲକା କରିବାକୁ ଚାହେଁ। ତା କଥା ଶୁଣି କିଛି ସଜେସନ୍ ଦେବା ଜରୁରୀ ନୁହଁ। ଯେଉଁଠି କିଛି କଳି ଝଗଡ଼ା ହେଉଛି, କିନ୍ତୁ ସେଇ କଳି ଝଗଡ଼ା ସହିତ ତୁମର କୌଣସି ସମ୍ପର୍କ ନାହିଁ, ସେଇଠି ଚୁପ୍ ରହିବା ଉଚିତ। ଯେତେବେଳେ କେହି ତୁମ ନିଜର ଲୋକ ତୁମ ପାଖରେ ଅନ୍ୟକୁ ଖରାପ କହୁଥାଏ, ସେତେବେଳେ ସର୍ବଦା ଚୁପ୍ ରହିବା ଆବଶ୍ୟକ। କାହିଁକି ନା ଆପଣ ଯଦି କିଛି କହିବେ, କାଲି ସେହି ଲୋକ ଆଉ କାହା ପାଖରେ ଯାଇ ଆପଣଙ୍କ ପ୍ରତିକ୍ରିୟା ଶୁଣେଇବ। ଯେତେବେଳେ କୌଣସି ବିଷୟରେ ଆପଣଙ୍କର ଜ୍ଞାନ କମ୍ ଅଛି, ସେଇ ବିଷୟରେ ଆପଣ କେବେ କୌଣସି ରାୟ ନ ଦେଇ ଚୁପ୍ ରୁହନ୍ତୁ। ଯେତେବେଳେ ସାମ୍ନା ଲୋକ ପାଖରେ ତୁମ କଥାରେ କୌଣସି ମତଲବ ନଥାଏ, ଏମିତି ଜାଗାରେ କିଛି କଥା କହିବା ଦ୍ୱାରା ଆପଣଙ୍କର ମଜାକ ବନିଥାଏ, ତା ସହ ନିଜର ମୂର୍ଖତା ଦେଖାଯାଇଥାଏ। ଯେବେ କେହି ଆପଣଙ୍କ ଉପରେ ରାଗେ କିମ୍ବା ତୁମକୁ ଅପମାନ କରେ, ସେଇଠି କିଛି ନ କହି ଚୁପ୍ ରୁହନ୍ତୁ। କାରଣ ସେହି ପରିସ୍ଥିତିରେ ଆପଣଙ୍କ ମୁହଁରୁ କିଛି ଖରାପ କଥା ବାହାରି ଯାଇପାରେ। ଯେତେବେଳେ ଆପଣ କାହା ଉପରେ ରାଗିଥାନ୍ତି, ନିଜ ରାଗ ଉପରେ ନିଜର କଣ୍ଟ୍ରୋଲ ରହିନଥାଏ। ସେତେବେଳେ କିଛି କହିବା ଦ୍ୱାରା ଆପଣଙ୍କ ସମ୍ପର୍କ ସବୁଦିନ ପାଇଁ ଖରାପ ହେଇଯାଇଥାଏ। ସେଥିପାଇଁ ରାଗ ସମୟରେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ। ଏମିତି ଭଲ ଭଲ କଥା ଜାଣିବା ପାଇଁ ପ୍ରିୟା ଶ୍ରୀମୟୀ ଷ୍ଟୋରି ଟେଲର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।